ଚର୍ଚ୍ଚାରେ ସ୍ମୃତି ମନ୍ଧାନା। ବାହାଘର ଭାଙ୍ଗିବା ପରେ ରେକର୍ଡ କଲେ ସ୍ମୃତି। ମାତ୍ର 62 ରନ୍ କଲା ପରେ ଗିଲଙ୍କୁ ପଛରେ ପକାଇବେ ସ୍ମୃତି ମନ୍ଧାନା। ବିବାହ, ଧୋକା, ପାରିବାରିକ ସମସ୍ୟାକୁ ଭୁଲି ଆଗକୁ ବଢ଼ିଲେ ସ୍ମୃତି ମନ୍ଧାନା। ସେ ଏମିତି ଏକ ଝିଅ ଯାହାକୁ ନେଇ ଗର୍ବ କରୁଛି ସାରା ଭାରତ। ସେ ଆଜି ଜଣେ କ୍ରିକେଟ ଖେଳାଳିରୁ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଆଇଡିଆଲ। ତେବେ ଆସନ୍ତୁ ଜାଣିବା ସ୍ମୃତି ମନ୍ଧାନା ଓ ତାଙ୍କ କ୍ୟାରିୟର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ। ବଡ଼ ରେକର୍ଡ ଲକ୍ଷ୍ୟରେ ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ଓପନର ସ୍ମୃତି ମନ୍ଧାନା 2025 ମସିହାରେ ତାଙ୍କ କ୍ୟାରିୟରର ସର୍ବୋତ୍ତମ ପର୍ଯ୍ୟାୟ ଅନୁଭବ କରୁଛନ୍ତି। ଭାରତୀୟ ମହିଳା କ୍ରିକେଟର ଉପ ଅଧିନାୟିକା ସ୍ମୃତି ମନ୍ଧାନା ରବିବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏକ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟ ମିଶାଇ 10,000 ରନ୍ ପୂରଣ କରିଛନ୍ତି। ଏହି ମାଇଲଖୁଣ୍ଟ ଅତିକ୍ରମ କରିବାରେ ସେ ଦ୍ୱିତୀୟ ଭାରତୀୟ ଏବଂ ବିଶ୍ୱର ଚତୁର୍ଥ ମହିଳା ଖେଳାଳି ହୋଇଛନ୍ତି। ବର୍ତ୍ତମାନ ଭାରତୀୟ ପୁରୁଷ ଦଳର ଅଧିନାୟକ ଶୁଭମନ ଗିଲ୍ 2025 ମସିହାରେ 1764 ରନ୍ ସହିତ ଆଗରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପୁରୁଷ ଏବଂ ମହିଳା ଉଭୟ କ୍ରିକେଟରେ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସ୍କୋରର ରେକର୍ଡ ମଧ୍ୟ ରଖିପାରିବେ। ଏହା ହାସଲ କରିବା ପାଇଁ ତାଙ୍କୁ କେବଳ 62 ରନ୍ର ଆବଶ୍ୟକତା ରହିଛି। ଲଗାତାର ବ୍ୟାଟ୍ ସହିତ ରନ୍ ସ୍କୋର କରି ସ୍ମୃତି ଏବେ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିବାର ବହୁତ ନିକଟତର। ଶ୍ରୀଲଙ୍କା ବିପକ୍ଷରେ ଚାଲିଥିବା ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ସେ 80 ରନ୍ର ଏକ ଚମତ୍କାର ଇନିଂସ ଖେଳିଛନ୍ତି। ଏହା ସହିତ ସେ ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ସ୍କୋର କରିବାର ମାଇଲଖୁଣ୍ଟରେ ପହଞ୍ଚିଛନ୍ତି। ଏବେ ବର୍ଷ ଶେଷ ହେବା ପୂର୍ବରୁ ଶୁଭମନ ଗିଲଙ୍କୁ ପଛରେ ପକାଇ ଇତିହାସ ରଚିବାର ସୁବର୍ଣ୍ଣ ସୁଯୋଗ ତାଙ୍କ ପାଖରେ ଅଛି। ଶୁଭମନ ଗିଲଙ୍କ କଥା କହିବାକୁ ଗଲେ, ସେ 2025 ମସିହାରେ 35ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 42ଟି ଇନିଂସରେ 1764 ରନ୍ ସଂଗ୍ରହ କରିଥିଲେ। ତାଙ୍କର ହାର ଥିଲା 49 ଏବଂ ସେ ସାତଟି ଶତକ ଏବଂ ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ସ୍ମୃତି ମନ୍ଧାନା ଏବେ ବର୍ଷର ଶେଷ ମ୍ୟାଚ୍ରେ ତାଙ୍କୁ ପଛରେ ପକାଇ ପାରିବେ। ସ୍ମୃତି ମନ୍ଧାନା 2025 ମସିହାରେ ତିନୋଟି ଫର୍ମାଟ୍ରେ ମୋଟ 1703 ଅନ୍ତର୍ଜାତୀୟ ରନ୍ କରିଛନ୍ତି। ଏହି କ୍ୟାଲେଣ୍ଡର ବର୍ଷରେ ମହିଳା କ୍ରିକେଟରେ ଯେକୌଣସି ଖେଳାଳିଙ୍କ ପାଇଁ ଏହା ସର୍ବାଧିକ ସ୍କୋର। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପଞ୍ଚମ ଏବଂ ଶେଷ ଟି-20 ମ୍ୟାଚ୍ ମଙ୍ଗଳବାର ଖେଳାଯିବାକୁ ଯାଉଛି। ଭାରତୀୟ ଦଳ ସିରିଜରେ 4-0ରେ ଅଦ୍ଭୁତ ଅଗ୍ରଣୀ ହାସଲ କରିସାରିଛି। ଯଦି ସ୍ମୃତି ମନ୍ଧାନା ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ 62 ରନ୍ କରନ୍ତି, ତେବେ ସେ 2025 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ହେବେ। ଏହି ସଫଳତା ମହିଳା କ୍ରିକେଟ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। 2025 ମସିହାରେ ସ୍ମୃତି ମନ୍ଧାନାଙ୍କ ଦିନିକିଆ ପ୍ରଦର୍ଶନ ଅସାଧାରଣ ରହିଛି। ସେ ଚଳିତ ବର୍ଷ 23ଟି ଦିନିକିଆ ମ୍ୟାଚ୍ରେ 110 ଷ୍ଟ୍ରାଇକ୍ ରେଟ୍ରେ 1362 ରନ୍ କରିଛନ୍ତି, ଯାହାର ହାରାହାରି ପ୍ରାୟ 62। ସ୍ମୃତି ପାଞ୍ଚଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ବଡ଼ ମ୍ୟାଚ୍ରେ ଦାୟିତ୍ୱ ନେବା ଏବଂ ଦଳକୁ ଦୃଢ଼ ଆରମ୍ଭ ଦେବା ତାଙ୍କର ସବୁଠାରୁ ବଡ଼ ଶକ୍ତି। ସ୍ମୃତି ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ନିରାଶ କରିନାହାନ୍ତି। ସେ ନଅଟି ଟି-20 ମ୍ୟାଚ୍ରେ ଗୋଟିଏ ଶତକ ସହିତ 341 ରନ୍ କରିଛନ୍ତି। ଦ୍ରୁତ ଆରମ୍ଭ ଏବଂ ବଡ଼ ସଟ୍ ମାରିବାର ତାଙ୍କର କ୍ଷମତା ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ରେ ଫାଇଦା ଦେଇଛି। Bureau report, ନ୍ୟୁଜ ଆଲର୍ଟ 24x7।